ବିଧାନସଭା ଆଗରେ ଧାରଣାରେ ବସିଥିବା ଅଙ୍ଗନବାଡି କର୍ମୀଙ୍କ ଦାବିକୁ ବିଚାରକୁ ନେବେ ରାଜ୍ୟ ସରକାର। ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ବିଭାଗୀୟ ସଚିବ ଦିଦିଙ୍କ ଦାବିକୁ ତର୍ଜମା କରିବା ସହିତ ସଂଘ କର୍ମକର୍ତ୍ତାଙ୍କୁ ସାକ୍ଷାତ କରିବେ। ରାଜଧାନୀ ରାସ୍ତାରେ 29 ଦିନ ହେଲା ଧାରଣାରେ ବସିଛନ୍ତି ରାଜ୍ୟର ହଜାର ହଜାର ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବର୍ଷା ରାତିରେ ମଧ୍ୟ ବନ୍ଦ ହୋଇନି ଆନ୍ଦୋଳନ। 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ, ଯାହାକୁ ନେଇ ସାରା ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି। ସେପଟେ ଶିଶୁଙ୍କ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସଚେତନତା ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଦିଦିମାନଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ, ସେମାନଙ୍କ ସମସ୍ୟା ପ୍ରତି କାହିଁକି କର୍ଣ୍ଣପାତ କରୁନାହାନ୍ତି ଏବଂ ସେମାନେ ବର୍ଷା ରାତିରେ କେମିତି ବସୁଛନ୍ତି, ସେସବୁ ସମ୍ପର୍କରେ ସେମାନଙ୍କର ମତାମତ ନେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲୋୟର ପିଏମ୍ଜିରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲଗାତାର ଭାବରେ ଲଘୁଚାପ ବର୍ଷା ଜାରି ରହିଛି, ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ସେମିତି ପରିସ୍ଥିତିରେ ଲୋୟର ପିଏମ୍ଜିରେ 29 ଦିନ ହେଲା ଲଗାତାର ଭାବରେ ଧାରଣା, ତ କେଉଁଠି ନା କେଉଁଠି ଗୋଟେ ବଡ଼ ସମ୍ଭାବନା ରହିଛି କି ଯେ ଆଜି କିଛି ନିଷ୍କର୍ଷ ବାହାରିପାରେ ଏବଂ ଆଲୋଚନାରୁ ସଫଳତା ମିଳିପାରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଖରାରେ ବର୍ଷାରେ ପ୍ରାୟ 29 ଦିନ ଆଜିକୁ ପୁରିଗଲା। 29 ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ଦରମା ବୃଦ୍ଧି ସହ 12 ଦଫା ଦାବି ନେଇ ଏହି ରାଜଧାନୀର ଏଇ ଲୋୟର ପିଏମ୍ଜିରେ ପଡ଼ିଛନ୍ତି। ରାତି ଦିନ କାହାକୁ ବି ସେମାନେ ଖାତିର କରୁନାହାନ୍ତି, ଏଠି ବସିଛନ୍ତି। 29 ଦିନ ଆଜିକୁ ହୋଇଗଲା। ତେବେ ଆଜି ଗୋଟେ ଆଶା ସଞ୍ଚାର ହୋଇଛି ତାଙ୍କ ମନରେ, କାରଣ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଆଜି ଅପରାହ୍ନ ସମୟରେ ତାଙ୍କ ସହ ଆଲୋଚନା କରିବେ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ସେ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ଆଲୋଚନା କରିବା କି କ'ଣ ନିଷ୍କର୍ଷ ଆଜି କିଛି ବାହାରି ପାରିବ କି ନାହିଁ, କ'ଣ ଆଲୋଚନା ହେବ, କ'ଣ ସମ୍ଭାବନା ରହୁଛି। ଆସନ୍ତୁ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମ୍ୟାଡାମ, ଆଜି ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀ ଆପଣଙ୍କ ସହ ଅପରାହ୍ନ ସମୟରେ, କ'ଣ ଲାଗୁଛି, କିଛି ନିଷ୍କର୍ଷ ବାହାରି ପାରିବ?
ମ୍ୟାଡ଼ାମ୍, ମୁଁ ତ ଏବେଠୁ କହିପାରିବିନି, ତ ତଥାପି ମାନେ ଆମେ ଆଜି ଆଲୋଚନା ତ ହବ, ତ ଆମେ ଆଲୋଚନାରେ ଭଲ ଫଳବତୀ ହଉ, ଏଇଟା ଆମର କାମନା। ଆମର କାମନା କି ଆଲୋଚନା ଫଳବତୀ ହଉ। କିନ୍ତୁ ଆମେ 29 ଦିନ ହେଲା ଧାରଣାରେ ବସିଲୁଣି, 29 ଦିନ ହେଲା ଆମେ ଧାରଣାରେ ବସିଲୁଣି। ଆମର ଦାବି ଗୁଡ଼ିକ ଅଛି, ଯଥାକ୍ରମେ ଆପଣ ଜାଣିଛନ୍ତି। ପୁଣି ବି ମୁଁ ଦୋହରାଉଛି କି ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ନହେଲେ ସରକାରୀ କର୍ମଚାରୀ କରାଯାଉ। ଦ୍ୱିତୀୟ ଦାବି ହେଲା ଯେ ଆମର ଯେ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ କିଛି ଦିଆଯାଉ, 2 ଲକ୍ଷ ୱାର୍କର, ଲକ୍ଷ ହେଲ୍ପର, ଆଉ ମାସକୁ 3000, ଆଉ ମରିଯିବା ସମୟରେ ଆମକୁ କିଛି ସହାୟତା ରାଶି ଦିଆଯାଉ।
ତେବେ ଆପଣଙ୍କ ଯୋଉ 12 ଦଫା ଦାବି ରହିଛି, ସେ ଦାବିକୁ ନେଇ ଆପଣ 29 ଦିନ ହେଲା ଏଇଠି ରାଜପଥରେ ବସିଛନ୍ତି। ଆପଣ ଜାଣୁଥିବେ ଲଘୁଚାପ ପ୍ରଭାବରେ କେତେ ଜୋରେ ବର୍ଷା ମଧ୍ୟ ହେଉଛି, ରାତିରେ କେମିତି ଆପଣମାନେ ଏଠି ରହୁଛନ୍ତି? ଆଉ ଏତେ ମାନେ ଯୋଉ ଦାବି ରହିଛି, ସେ ଦାବି ପୂରଣ ନହେଲେ ଆମେ ଏଇଠୁ ଆନ୍ଦୋଳନ ହଟିବୁ ନାହିଁ, ଯୋଉ ଜିଦ୍ ରହିଛି, ଆପଣ ଜିଦ୍ରେ ଅଟଳ ଅଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଇକି ଏଠି ପଡି ରହିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲାରୁ ମୁଁ ଆସିଛି। ବହୁତ ଅସୁବିଧା ଭିତରେ ଆମେ ଏଠି ଆସି ଗତି କରି ପହଞ୍ଚୁ। ପ୍ରବଳ ବର୍ଷା ସତ୍ତ୍ୱେ ଆସିଛୁ, ଯେହେତୁ ଆମ ପେଟ ପାଟଣାର କଥା। ତେଣୁ ଆମେ ରାଜ୍ୟ ସରକାରକୁ ଯେ ଡିମାଣ୍ଡ ଗୁଡ଼ାକ ମାଗିଛୁ, ସେଗୁଡ଼ାକ ପୂରଣ ନହେଲେ ଆଜି ବି ଆମେ ପ୍ରତିଶ୍ରୁତି ନେଇକି ତାଙ୍କଠୁ ଯିବୁ। ପୂରଣ ନହେଲେ ଆମେ ଏଠୁ ଉଠିବୁ ନାହିଁ ନାହିଁ। ଯଦି
ନିଶ୍ଚିତ ଭାବେ ଯଦି ଆଜି ବିଭାଗୀୟ ମନ୍ତ୍ରୀ ଆପଣଙ୍କ ଦାବି ଶୁଣନ୍ତି, ପୂରଣ କରନ୍ତି, ତାହେଲେ ଆପଣ ଆନ୍ଦୋଳନ ଓହରିଯିବେ?
ନା, କେବେ ବି ଆମର ଦାବି
ଯଦି ଆପଣଙ୍କ ଦାବି, ସବୁ ଦାବି ଶୁଣି ଯାଆନ୍ତି, ତାହେଲେ ଓହରିଯିବେ ନା କିଛି ଦାବି ଶୁଣିବେ? କଣ ଆଶା କଣ ରଖିଛନ୍ତି?
ଆମେ ଦାବି ଯଦି ଆମର ପୁରା ହେଇଯାଏ ତାହେଲେ ଓହରିବୁ, ନା ତ ଓହରିବୁ ନାହିଁ।
ଆପଣ ଶୁଣୁଥିଲେ ସଂଗ୍ରାମ କି ଯଦି ତାଙ୍କ ଦାବି ପୂରଣ ହେଇଯାଏ ତାହେଲେ ସେମାନେ ଆଜି ଓହରି ଯିବେ, କିନ୍ତୁ ତାଙ୍କର ଜିଦ୍ରେ ସେମାନେ ଅଟଳ ଅଛନ୍ତି କି ତାଙ୍କର ସମସ୍ତ ଦାବି ସରକାର ପୂରଣ କରନ୍ତୁ, କାରଣ ଦୀର୍ଘ 41ରୁ 42 ବର୍ଷ ପୂର୍ବରୁ ହିଁ ଏହି ଅଙ୍ଗନବାଡି ଯୋଜନା ଆରମ୍ଭ ହୋଇଥିଲା। ମହିଳା ଓ ଶିଶୁ ମୃତ୍ୟୁହାର, ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ଏମାନଙ୍କର ହିଁ ଦକ୍ଷତା ବହୁତ ଅଧିକ ଥିଲା, ଯାହାର ବାହାବା, ଯାହାର ପ୍ରଶଂସା ସରକାର ସାଉଁଟୁଛନ୍ତି।
All Odisha Anganwadi Ladies Worker Association Balasore ଜିଲ୍ଲା ଜିନ୍ଦାବାଦ।
କିନ୍ତୁ ଆଙ୍କ ଦୁଃଖ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାରଙ୍କ ନିଦ ଭାଙ୍ଗୁନି। କେନ୍ଦ୍ର ରାଜ୍ୟ ଉପରେ, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦିବାରେ ଲାଗିଛି।
ଛଅଟା ସେବା ଦେଖାଇ 60 ସେବା ଚଳିବ ନାହିଁ।
ଓ ଆରି ଭିତରେ ହିଁ 29 ଦିନ ପୁରି ଯାଇଛି ଅଙ୍ଗନବାଡି କର୍ମୀଙ୍କ ଏଇ ଧାରଣା, ଏଇ ବିକ୍ଷୋଭ।
ଛଅଟା ସେବା ନେଇ
ମ୍ୟାଡାମ, କେତେ ଅସୁବିଧା ହଉଛି 29 ଦିନ ଧରିକି ଏଠି ଆପଣ ପଡି ରହିଛନ୍ତି?
ବହୁତ ଅସୁବିଧା ହେଲାଣି ମ୍ୟାଡ଼ାମ। ଆମର ବର୍ଷକରେ ଲାଗି ଲାଗି ଦଶହରାରେ ଏକା ତିନୋଟି ଛୁଟି ମିଳେ। ସେଥିରେ ପିଲାମାନେ ଟିକେ କୋପଟେ କିଛି ଘର ପାଇଁ ସମୟ ଦେଇପାରନ୍ତି। ସେ ଛୁଟି ମଧ୍ୟ ଆମର ପିଲାମାନେ ଦଶହରା ଅଷ୍ଟମୀଠୁ ଅଷ୍ଟମୀ ପାଳନ କଲେ, କୁମାର ପୂର୍ଣ୍ଣମୀ ସବୁ ପିଲାମାନଙ୍କୁ ସମୟ ଦେଇଥାନ୍ତେ, ସେ ସମୟ ମଧ୍ୟ ରାଜରାସ୍ତାରେ ବିତେଇଲେ। ବହୁତ ଅସୁବିଧା ହେଲାଣି। ଦିନର ଖରା, ରାତିର କାକର ସହିକିରି ସବୁ ମଧ୍ୟ ଦେହ ଖରାପରେ ମଧ୍ୟ ପଡ଼ିଲେଣି, ଜ୍ୱରରେ ମଧ୍ୟ କେତେ ଜଣ ବେମାରରେ ପଡ଼ିଲେଣି।
ନିଶ୍ଚିତ ଭାବେ ଦେହ ଖରାପ ହେଇଗଲାଣି, କିଛି କମିଗଲା। ଆଚ୍ଛା ମ୍ୟାଡାମ, ଆପଣମାନେ ମହିଳାମାନେ ଏଠି ଆସୁଛନ୍ତି, ରାସ୍ତା ଉପରେ ବସୁଛନ୍ତି, ବିକ୍ଷୋଭ କରୁଛନ୍ତି, ଶୌଚ ହେବା ପାଇଁ, ଗାଧେଇବା ପାଇଁ, ଯେହେତୁ ଦିନ ରାତି ଆପଣ ଏଠି ପଡ଼ିକି ରହୁଛନ୍ତି, କେତେ ସବୁ ଅସୁବିଧା ହଉଛି ଆପଣମାନଙ୍କୁ?
ମ୍ୟାଡ଼ାମ୍ ଦେଖନ୍ତୁ, ଏକରେ ଏଠି କୌଣସି ଶୌଚ ହେବା ପାଇଁ, ଗାଧୋଇବା ପାଇଁ କୌଣସି ଜାଗା ନାହିଁ। ଦୁଇରେ ଏଠି ଚୋର ପଳ ଗୁଡ଼ାକ ବୁଲୁଛନ୍ତି, ମହିଳା ଗୁଡ଼ାକ ରୋଡ଼ରେ ଶୋଉଛନ୍ତି। ତାପରେ ଯାଇକି ରେଲୱେ ଷ୍ଟେସନ କିମ୍ବା କୌଣସି ନା କୌଣସି ଜାଗାରେ ବା ଟଏଲେଟ୍ ଖୋଜିକି ସେଠି ଯାଇକି ଗାଧଉଛନ୍ତି। ତେଣୁ ଇଏ ସରକାର ଜାଣିଯିବା କଥା ଯେ ଏତେ ଦୂର ଯିଏକି ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ, ମହିଳା ଗୁଡ଼ାକ ଏତେ କାମ କରିକି ସରକାରକୁ ଆଜି ଟପ୍ ଲେଭେଲକୁ ନେଲେ, ସେଇ ମହିଳାଙ୍କୁ ଯଦି ସରକାର ଏତେ ଅସମ୍ମାନ କରେ, ତାହେଲେ ଏଇ ଓଡ଼ିଶାରେ ଆଉ କାହାକୁ ଅସମ୍ମାନ ନ କରିବ, ଏଇଟା କେହି ଗ୍ୟାରେଣ୍ଟି ଆଉ ଦେଇପାରିବେନି।
ଆଚ୍ଛା, କ'ଣ ଆଶା ରଖିଛନ୍ତି ଆଜି ଫଳାଫଳ ବାହାରିଯିବ, ଆପଣଙ୍କ ଦାବି ସମ୍ପୂର୍ଣ୍ଣ ଭାବେ ସରକାର ଶୁଣିବେ ନା ଆହୁରି ଆନ୍ଦୋଳନ ଆଗକୁ ଆହୁରି ବଢିବ?
ଆମେ ତ ଭାବୁଛୁ ସରକାର କିଛି ଶୁଣିବେ ବୋଲି। ତ ଯଦି ଠିକ ଭାବେ କରନ୍ତି ତ ଆମେ ମାନିଯିବୁ କଥା। ଯଦି ଆମେ ଯଦି ମାନେ ସନ୍ତୁଷ୍ଟ ନହେଲୁ ତାଙ୍କ ଦାବିରେ, ମାନେ ଆମ ଦାବି ପୂରଣ କରିବାରେ ସନ୍ତୁଷ୍ଟ ନହେଲେ ଆମେ
ଆପଣଙ୍କର ଦରମା ବୃଦ୍ଧି ସହ 12 ଦଫା ଦାବି ରହିଛି, କ'ଣ ଆଶା ରଖୁଛନ୍ତି ସବୁ ଦାବି ସରକାର ମାନିବେ?
ସବୁ ଦାବି ତ ପୂରଣ କରିବେନି ସରକାର, ଆମେ ଜାଣିଛୁ। କିନ୍ତୁ ଆମର ଯୋଉ ଦରମା ମୁଖ୍ୟ ହେଉଛି ଦରମା, ସରକାରୀ କର୍ମଚାରୀ ତ କରିବେନି ଠିକ ଅଛି, କିନ୍ତୁ ଦରମାଟା ଆମକୁ ଠିକ ଭାବରେ ଦେବା ଦରକାର।
ଆଚ୍ଛା, କ'ଣ ଲାଗୁଛି ଆକୁ ଅଧିକ ରାଜନୀତିକରଣ କରାଯାଉଛି? କାରଣ ରାଜ୍ୟ ସରକାର କହୁଛନ୍ତି ଏଇଟା କେନ୍ଦ୍ର ଯୋଜନା, କେନ୍ଦ୍ର ପଇସା ଦେବ, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ପଇସା ଦେବେ, କ'ଣ ଲାଗୁଛି?
ସେ ତ କହୁଛନ୍ତି କେନ୍ଦ୍ର କହୁଛି, ସେ କହୁଛି ରାଜ୍ୟ କହୁଛି କେନ୍ଦ୍ରର ଯୋଜନା, କେନ୍ଦ୍ର କହୁଛି ରାଜ୍ୟ ଯୋଜନା। କିନ୍ତୁ ଯଦି ରାଜ୍ୟକୁ ଆମେ କହୁଛୁ ଯଦି କେନ୍ଦ୍ରର ଯୋଜନା ଏଟା, ତ ରାଜ୍ୟ ସରକାର ଏତେ କାମ ଯୋଗାଉଛି କାହିଁକି?
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ ଆପଣ କି କହୁଥିଲେ ସେମାନେ ଯଦି ପରସ୍ପର ଉପରେ ଦୋଷ ଲଦାଲଦି ହେଲେ କିଛି ହେବନି, ନିହାତି ଆମର ଦାବି ସରକାର ଶୁଣନ୍ତୁ, କାରଣ 29 ଦିନ ଧରି ଏଇ ରାଜପଥରେ ଖରା ବର୍ଷା ଖାତିର ନକରି ଆନ୍ଦୋଳନ କରିବା ଗୋଟେ ବହୁତ ବଡ଼ କଥା। ତେବେ ଆଜି କିଛି ଆଶା ସଞ୍ଚାର ହେଇଛି ତାଙ୍କ ମନରେ, କାରଣ ଆଜି ବିଭାଗୀୟ ମନ୍ତ୍ରୀଙ୍କ ସହ ତାଙ୍କର ଅପରାହ୍ନ ସମୟରେ ଆଲୋଚନା ହେବ, ସେମାନେ ଆଶା ରଖିଛନ୍ତି କି ସରକାର
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆଲୋଚନା ପାଇଁ। 29 ଦିନ ହେଲା ରାଜରାସ୍ତାରେ ବସି ରହିଛନ୍ତି, ଆଜି କିଛି ନିଷ୍କର୍ଷ ବାହାରିପାରେ, ଆଲୋଚନାରୁ ସଫଳତା ଆସିପାରେ, ଏମିତି ଗୋଟେ ବଡ଼ ଆଶା କରାଯାଉଛି।